ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଥିଲା ଶନିବାର। ମୁଁ ଏଇଠି ଡ୍ୟୁଟି ସାରି ଦେଇକି ବାହାରି ପଡ଼ିଥିଲି ଯିବା ପାଇଁ ଘରକୁ। ଏଇଠି ଆପଲ୍ ସହିତ ପେଡ଼ା ଟିକେ ଖାଇ ଦେଇଥିଲି ଚୋବେଇ ଚୋବେଇକି। ଯେହେତୁ ବର୍ଷା ହେଉଥିଲା, ପ୍ରଥମ ବସ୍ଟା ଆମର ମିସ୍ ହେଇଯାଇଥିଲା। ସେକେଣ୍ଡ ବସ୍ରେ ଯିବି ବୋଲି ଆସିକି ପହଞ୍ଚି ଯାଇଥିଲି ବଞ୍ଚଛକରେ, କିନ୍ତୁ ଦେଖିଲା ବେଳକୁ ସେକେଣ୍ଡ ବସ୍ ବି ଆସିନଥିଲା। ଯେମିତି ଯାହା ହଉ, ଯାଇକି ପହଞ୍ଚି ଯାଇଥିଲେ ଘରେ। ଘରେ ମୁଁ କରିଥିଲି ପ୍ରଥମେ ଗୋଟେ ଭିଡ଼ିଓ।
ପ୍ରେମକୁ ନବ ସେ ସାଉଁଟି।
କାହିଁକି ଭାବୁଛ ଏତେ ସବୁ କଥା? ମୁଁ ଖାଲି ତୋର ଏତିକି ଜାଣିଥା ଯେ ଯାହା କହିଥା ପଛେ ତତେ ଖାଲି ଚାହିଁବି। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଭିଡ଼ିଓ ସରିଲା ଭିତରେ ମୋର ରବିବାର ବି ସରିଯାଇଥିଲା। ଦୁଃଖର ସହିତ ମୁଁ ବସ୍ରେ ବସିକି ପୁଣି ପଳେଇ ଆସିଥିଲି ମୋର ଡ୍ୟୁଟିକୁ। ଆସିକି ଏଇଠି ପହଞ୍ଚି ଯାଇଥିଲି ଭଦ୍ରକରେ। ଡ୍ୟୁଟି ସାରି ଦେଇକି ମୁଁ ସିଧା ପଳେଇଥିଲି ରୁମ୍କୁ, କାରଣ ମୋତେ ଯିବାର ଥିଲା ଟିକେ ମାର୍କେଟ। ଏଇଠି ଆସିକି ମୁଁ ରେଡ଼ି ହେଇଥିଲି ମାର୍କେଟ ଯିବା ପାଇଁ। ତାପରେ ଏଇଠି ଟିକେ ଖାଇଥିଲି ମିଠା। ଖାଇଦେଇକି ଆମେ ତିନି ଜଣ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟରେ ପ୍ରଥମେ ଉଠେଇଥିଲୁ ପଇସା, ତାପରେ କିଛି ଜିନିଷ ଦରକାର ଥିଲା, ସେ ଜିନିଷ ନେଇକି ପଳେଇ ଆସିଥିଲୁ ଚାଉମିନ ଦୋକାନକୁ। ଏଇଠି ଗୋଟେ ଭେଜ୍ ଚାଉମିନ ନେଇକି ଆମେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍ରେ ଆରମ୍ଭ କରିଥିଲୁ। ଏଇଠି ଆଳୁ ଚକଡ଼ା ବନେଇବା ପାଇଁ ମୁଁ ପିଆଜ, କାକୁଡ଼ି ଆଉ କିଛି ବାଦାମ, ତା ସହିତ ମଟର, ଆଳୁ ଆଉ ଲେମ୍ବୁକୁ କାଟିକି ରଖିଦେଇଥିଲି। ତାପରେ ଦେଇ ଆସିକି ଏଠି କିଛି ଗୁପଚୁପ୍ ବି ଭାଙ୍ଗିକି ତା ଦେହରେ ପକାଇଦେଲା, ଲେମ୍ବୁ ଚିପୁଡ଼ି ଦେଇଥିଲା। ତାପରେ ତାର ହାତର ତାକତରେ ସେ ଚକୁଡ଼ି ଚକୁଡ଼ିକି ଆଳୁ ଏଇଠି ବନଉଥିଲା, ଆଳୁ ଦଳା। ଯେମିତି ଗୁପଚୁପ୍ ବାଲା ଆଳୁ ବନାନ୍ତି, ସେମିତି ବି ସିଏ ତାର ଚକୁଡ଼ି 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 ଆମର ଗୁପଚୁପ୍ର ଆଳୁ ରେଡ଼ି କରୁଥିଲା। ଏଇଠି ଦେଖିପାରିବେ, ଆଳୁ ରେଡ଼ି ହେଲା ଭିତରେ ବୋଧେ ମୋର 5-6 ଟୋପା ନାଳ ଗଳି ପଡ଼ିଥିଲା, କାରଣ ଗୁପଚୁପ୍ ହେବ ରୁମ୍ରେ, ପୁଣି ନାଳ ଗଡ଼ିବନି, ଏଇଟା କ'ଣ ହେଇପାରିବ? ଏଇଠି ଆମର ଆଳୁ ଚକଡ଼ା ସରିଲା ପରେ ଆମେ ଲାଗି ପଡ଼ିଥିଲୁ ଗୁପଚୁପ୍ର କଣା କରିବା ପାଇଁ। ଆମେ ଏଇଠି କଣା କରୁଥିଲୁ, ଦେଇ ତାର ଏଠି ଆଳୁ ପୁରଉଥିଲା। ଭଲ ଭାବରେ ଏମିତି ସବୁ ଗୁପଚୁପ୍ରେ ଆମେ କଣା କରିକି ଆଳୁ ପକାଇ ଦେଇଥିଲୁ। ତାପରେ ଏଇଠି ପଡ଼ିଥିଲା ଗୁପଚୁପ୍ରେ କାକୁଡ଼ି, ତାପରେ ପଡ଼ିଥିଲା ପିଆଜ। ତାପରେ ଏଇଠି ଆମର ଜଣେ ମହାନ ବ୍ୟକ୍ତି ଗଣି ଗଣିକି ଗଣି ଗଣିକି ପକାଉଥିଲେ ଆମର ଦହି, କିନ୍ତୁ ଦେଇ ତା ହାତରୁ ଛଡ଼େଇ ନେଇକି କହିଲେ, "ତମେ ଏମିତି ଯଦି ପକେଇବ, ରାତି ପାଇଯାଇଥିବ, ଦିଅ ମୁଁ ପକାଇ ଦେଉଛି।" ତାପରେ ଏଇଠି ଦେଇ ତାର ପକାଇ ଦେଇଥିଲା ଦହି। ଦହି ପକାଇଲା ପରେ ପଡ଼ିଥିଲା ଆମର ଟମାଟୋ କେଚପ୍। ଟମାଟୋ କେଚପ୍ ପକାଇକି ଭଲ ଭାବରେ ଆମର ସଜେଇ ଦେଇଥିଲୁ ଗୁପଚୁପକୁ। ବାକି ଥିଲା ସେଉ ପକାଇବା ପାଇଁ। ସେଉ ପକାଇଲା ଭିତରେ ଏଇ ମହାନ ବ୍ୟକ୍ତି କହିଲେ, "ମୋର ବି ଟିକେ ଭିଡ଼ିଓ କର, ମୁଁ ବି ଗୁପଚୁପ୍ ରେଡ଼ି କରୁଛି।" ତାଙ୍କର ଭିଡ଼ିଓ କରିସାରିଲା ପରେ ମୁଁ ଏଇଠି ସେଉ ପକାଇକି ଗୁପଚୁପ୍ ଆମର ରେଡ଼ି କରିଦେଇଥିଲୁ। ସବୁ ଗୁପଚୁପ୍ ତ ମୋତେ ନେଇଥିଲେ, ଇଚ୍ଛା ହେଉଥିଲା ସବୁ ଏକାସାରେ ମୁଁ ଖାଇଦେମି, କିନ୍ତୁ ସେମିତି ତ ମୁଁ ନୁହେଁ ନା। ଯେହେତୁ ଆମେ ରୁମ୍ରେ ସବୁ ସାଙ୍ଗରେ ରହୁଛୁ, ସାଙ୍ଗରେ ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଗୋଟେ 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 ଭାଗ କରିକି ଖାଇଥିଲୁ। ଏତେ ଟେଷ୍ଟି ଲାଗୁଥିଲା, କହିପାରିବିନି କେତେ ସୁନ୍ଦର ଲାଗୁଥିଲା ଗୁପଚୁପଟା। ତା ସହିତ ଆମେ ଆଣିଥିଲୁ ଏଠି ଗୋଟେ ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍କୁ ଆମେ ମିଶିକି ସବୁ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା ଆଉ ଗୋଟେ ମିନି ବ୍ଲଗ୍ରେ। ଆମେ ତ ଖାଇ ପିଇକି ଚାଲିଲୁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଟାଟା, love you, take care.